ଯାଜପୁର ଜିଲ୍ଲା କୋରେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି। ସ୍ଥାନୀୟ ତଣ୍ଡରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ। ଆଜି ଅପରାହ୍ନରେ ତଣ୍ଡରା ପଞ୍ଚାୟତର ସମିତି ସଭ୍ୟ ସଦାଶିବ ରାଉତଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଓ ଅନ୍ୟ କେତେଜଣ ସମିତି ସଭ୍ୟଙ୍କ ପ୍ରତିନିଧି ବିଡିଓଙ୍କ କାର୍ଯ୍ୟାଳୟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ସଦାଶିବଙ୍କୁ ବାହାରକୁ ଡାକି ଆଣି ତାଙ୍କ ଉପରେ ଅତର୍କିତ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସଦାଶିବଙ୍କ ଗାଲ ଓ ହାତରେ ଗଭୀର ଆଘାତ ଲାଗିଥିଲା। ନିକଟସ୍ଥ ମେଡିକାଲକୁ ନିଆଯାଇ ତାଙ୍କର ଚିକିତ୍ସା କରାଯାଇଛି। ଏନେଇ ସଦାଶିବଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଏକତ୍ରିତ ହୋଇ କୋରେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଲେ ଆଗାମୀ ଦିନରେ ଥାନା ଘେରାଉ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ସାଧାରଣ ଲୋକଙ୍କ ସମସ୍ୟା ନେଇକି ଆମେ ଯେତେବେଳେ ବ୍ଲକ ପରିସର ଭିତରକୁ ଆସୁଛୁ ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ମୁଁ ଆଉ ଆମର ବନ୍ଦାଳ ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ ଆଉ ଅନ୍ଧାରୀ ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ, ଆମେ ଚାରିଜଣ ସମସ୍ୟା ନେଇକି ଆମେ ବିଡ଼ିଓଙ୍କ ଚାମ୍ବରରେ ବସିଥିଲୁ, ଆଲୋଚନା କରୁଥିଲୁ। କିଛି ଅସାମାଜିକ ବ୍ୟକ୍ତି ହଠାତ୍ ପଶି ଆସିଲେ। ପଶି ଆସିକି ମୋତେ ଚାମ୍ବର ଭିତରୁ ଘୋଷାରି ନେଇଗଲେ ଗେଟ୍ ବାହାରକୁ। ନେଇକି ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମୋତେ ମାରପିଟ କଲେ। ମୋ ତଳି ପେଟକୁ ଗୋଇଠା ବିଧା ମାରି ମାଇଲେ। ଆଉ ଧାରୁଆ ଅସ୍ତ୍ର ବୁଲିବା ସମୟରେ ମୋ ଏଠି ଗାଲଟା ବି କଟିଯାଇଛି। ଆଉ ମୋ ଚେନ୍, ଗୋଟେ ସୁନା ଚେନ୍ ନେଇଯାଇଛନ୍ତି। 2300 ଟଙ୍କା ପକେଟରେ ଥିଲା, ତାକୁ ବି ନେଇଯାଇଛନ୍ତି।
ବ୍ଲକ ପରିସର ଭିତରେ ଆମର ଜଣେ ସମିତି ସଭ୍ୟକୁ କିଛି ପିଲା ମାରିଛନ୍ତି। ସେହି ସମ୍ପର୍କରେ ଆମେ କୋରେଇ ଥାନାରେ ଆସି ଅଭିଯୋଗ କରିଛୁ। କୋରେଇ ଥାନା ଅଧିକାରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେତେ ଶୀଘ୍ର ଇନକ୍ୱାରି କରିକି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାଙ୍କର ଗାଲରେ ମାଡ଼ ହେଇଛି, ସେ ବି ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛନ୍ତି। ତାଙ୍କୁ ବି ଯାଜପୁର ରେଫର ପାଇଁ ବି କୋରେଇ ମେଡ଼ିକାଲ ବି ଲେଖିଛନ୍ତି। ତାକୁ ଏବେ ଯାଜପୁର ମେଡ଼ିକାଲ ନେଇକି ଯିବୁ। ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଜିଲ୍ଲାରେ ବ୍ୟାହତ ହେଇଛି।